ଆଗକୁ ପାର୍ବଣ ଋତୁ, କିନ୍ତୁ ନାହିଁ କାହାରି ମନରେ ଆଗ୍ରହ କି ଉତ୍ସାହ। ଗଣେଶ ପୂଜାଠାରୁ ଆରମ୍ଭ ହେବ ପାର୍ବଣ। ବିଭିନ୍ନ ପୂଜାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗଣେଶ ପୂଜା ପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ନୂଆ ଗାଇଡଲାଇନ୍ ଜାରି କରିଛି।
ଆଗକୁ ଗଣେଶ ପୂଜା। ପୂଜା ପାଇଁ ଚାଲିଛି ମୂର୍ତ୍ତି ତିଆରି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତିଆରି ହେଉଛି 4 ଫୁଟ ଉଚ୍ଚତାର ମୂର୍ତ୍ତି। କେଉଁଠି କରୋନା ଉପରେ ବସିଛନ୍ତି ଗଣେଶ ତ କେଉଁଠି ସିଂହ ଉପରେ ବସିଛନ୍ତି। ମୂର୍ତ୍ତି ତିଆରି ପାଇଁ ପରିଶ୍ରମ କରୁଛନ୍ତି, କିନ୍ତୁ କାରିଗରଙ୍କ ମନରେ ଉତ୍ସାହ ନାହିଁ। କରୋନା ଏମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଆଗ ଭଳି ବରାଦ ନାହିଁ କି ବେପାର ବି ନାହିଁ, କିନ୍ତୁ ହାତ ଅଟକୁନି। ଆଶା ରଖିଛନ୍ତି ଭଲ ବ୍ୟବସାୟ ହେବ।
4 ଫୁଟିଆ ମୂର୍ତ୍ତି ଆର ବର୍ଷ ବିଶେଷ ଡିମାଣ୍ଡ ନଥିଲା, ମୋଟ ତିନି ଚାରୋଟି ମୂର୍ତ୍ତି ହେଇଥିଲା। ଏ ବର୍ଷ ଟିକେ ଆଗରୁ କହିଲେ 4 ଫୁଟିଆ ମୂର୍ତ୍ତି କରିବାକୁ, ତେବେ ଲୋକଙ୍କର ଡିମାଣ୍ଡ ନାହିଁ କି ପୂଜା କରିବାକୁ ଇଣ୍ଟରେଷ୍ଟ ନାହିଁ। ଛୋଟ ମୂର୍ତ୍ତି ବୋଲି କେହି ଆଉ ଟିକେ ଏତେ ଧ୍ୟାନ ଦେଉନାହାନ୍ତି।
ବର୍ତ୍ତମାନ ଚାଲିଛି ସବୁ କୋଭିଡ଼ ଚାଲିଛି, ତାପରେ ଗୋଟେ ମଡ଼ିଫାଏ କାମ ଏମିତି ସବୁ ବର୍ଷ ହୁଏ, ତ ଏ ବର୍ଷ ଗୋଟେ ମଡ଼ିଫାଏ ହେଇଯାଇଛି କରୋନା ଉପରେ। କୋଭିଡ଼ ଯେଉଁ 2 ବର୍ଷ ଯେଉଁ ଆଇଛି, ସେ 2 ବର୍ଷ ହେଲା ପୁରା ବେପାର ପୁରା ଲସ୍, ଯାହାକି ଆମର ୟା ଦେହରେ ଆମେ ଚଳୁ। 2 ବର୍ଷ ହେଲା ପରେ ବେପାର ପତ୍ର ସବୁ ପୁରା ବନ୍ଦ ଅଛି। ଆଶା ଅଛି ତ ମୂର୍ତ୍ତି କରୁଛି, ତ ରିସ୍କ ନେଇଛି, ତ ଭଗବାନଙ୍କ କାମ ତ ଚାଲିଛି, ଭଗବାନ ଚାହିଁଲେ ଯାହା ହେବ।
କଟକଣା ମଧ୍ୟରେ ପୂଜା ପାଇବେ ଗଜାନନ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବନି। ମଣ୍ଡପରେ ସାଧାରଣ ଦର୍ଶନ ମନା। ମଣ୍ଡପ ଚାରିପଟ ଆବଦ୍ଧ ରହିବ। 7 ଜଣଙ୍କ ଉପସ୍ଥିତିରେ ପୂଜା କରାଯିବ। ସମସ୍ତେ 2ଟି ଡୋଜ୍ ଟିକା ନେଇଥିବେ। ପୂଜା କରିବାକୁ ଥିବା କମିଟି କମିଶନରେଟ୍ ପୋଲିସଠାରୁ ଅନୁମତି ନେବେ। ପୂଜା ହେଉଥିବା ସ୍ଥାନଗୁଡ଼ିକରେ ମାଇକ୍ ଲଗାଯାଇ ପାରିବନି। ମୂର୍ତ୍ତି ବିସର୍ଜନରେ କୌଣସି ଶୋଭାଯାତ୍ରା ହେବ ନାହିଁ। ବିଏମ୍ସି ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ହେବ ବିସର୍ଜନ।
କେବଳ ପୂଜା ପାଇଁ ପରମିସନ୍ ଦିଆଯାଇଛି, ରିଚୁଆଲ୍ସ ପାଇଁ ପରମିସନ୍ ଦିଆଯାଇଛି। କୌଣସି ଲୋକ ସେଠାରେ ଯାଇକି ଦର୍ଶନ କରିପାରିବେ ନାହିଁ ଏବଂ ଯେଉଁ ପୂଜା ପଣ୍ଡାଲଟି ରହିବ ତାହା ମଧ୍ୟ ତିନି ଦିଗରୁ ବନ୍ଦ କରାଯିବ ଏବଂ ଗୋଟିଏ ଦିଗ ଯେଉଁ ସାଇଡ଼୍ ପଟଟି ରହିବ, ସେଇଟା କେବଳ ପ୍ରିଷ୍ଟଙ୍କର ଯେଉଁ ପୂଜକ ରହିବେ ସେମାନଙ୍କର ଯିବା ଆସିବା ପାଇଁ ରହିବ ଏବଂ ଗୋଟିଏ ସମୟରେ କେବଳ 7 ଜଣ ଲୋକଙ୍କୁ ପରମିସନ୍ ଦିଆଯାଇଛି। କେବଳ ପୂଜା ବିଧି ସେମାନେ କମ୍ପ୍ଲିଟ୍ କରିବେ। ପୂର୍ବରୁ ମଧ୍ୟ ପୂର୍ବ ବର୍ଷ ଯେଉଁ ଆମର ଗାଇଡ଼ଲାଇନ୍ ଥିଲା ଯେ କୌଣସି ପ୍ରୋସେସନ୍ ରହିବ ନାହିଁ ଭସାଣି ପାଇଁ, ସେ ଅନୁସାରେ ଏ ବର୍ଷ ମଧ୍ୟ ସେଇଭଳି ହିଁ ରହିବ। ବିଏମ୍ସି ତରଫରୁ ଆର୍ଟିଫିସିଆଲ ପଣ୍ଡର ବ୍ୟବସ୍ଥା କରାଯିବ, ଯେଉଁଠାରେ ଭସାଣି କାର୍ଯ୍ୟକ୍ରମ କରାଯିବ ଏବଂ ତାହା ସହିତ ସମସ୍ତଙ୍କୁ ସମସ୍ତ ପୂଜା ପଣ୍ଡାଲରେ କୋଭିଡ଼ ଗାଇଡ଼ଲାଇନ୍ ମାନି ଚଳିବା ପାଇଁ ପଡ଼ିବ।
କୋଭିଡ଼ ଗାଇଡ଼ଲାଇନ୍ ତ ଏଇ ବର୍ଷ ଦେଇଛନ୍ତି 4 ଫୁଟ ମୂର୍ତ୍ତିରେ ଆପଣ ମାନେ ବହୁତ କମ୍ ଲୋକଙ୍କୁ ନେଇକି କରିବାକୁ। ତ 7 ଜଣ ଆମର ସେଇ ପୂଜାରୀଙ୍କୁ ମିଶେଇକି ଆମେ 7 ଜଣ ଭିତରେ ଗୋଟେ ଛୋଟ ଆକାରରେ ପୂଜା କରିବୁ।
କରୋନା ଯୋଗୁଁ ମୂର୍ତ୍ତି କାରିଗରଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ବଡ଼ ମୂର୍ତ୍ତି ପୂଜା ପାଇଥିଲେ ବେଶ୍ 2 ପଇସା ଅଧିକ ଲାଭ ଆଶାରେ ଥିଲେ କାରିଗର। ଏବେ ଉତ୍ସାହ କମ୍, କିନ୍ତୁ ଆଶା ରହିଛି ଆଗକୁ ବିଘ୍ନର ବିନାଶ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।